ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ଶୁଭଜିତଙ୍କୁ ସାହାଯ୍ୟ ନିମନ୍ତେ ନିବେଦନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟା ଗ୍ରାମର ଅଶୋକ ନାୟକଙ୍କ 11 ବର୍ଷର ପୁଅ ଶୁଭଜିତ ନାୟକ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ସମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସାରେ ଅନେକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ଜଣେ ନିମ୍ନ ମଧ୍ୟବିତ୍ତ ବ୍ୟକ୍ତି ହୋଇଥିବାରୁ ଅଶୋକ ନାୟକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ସାଇ କ୍ରୀସ୍ନା ଫାଉଣ୍ଡେସନ କେନ୍ଦୁଝରର ସକ୍ରିୟ ସଦସ୍ୟ ସୁନୀଲ କୁମାର ଓଝା, ବସନ୍ତ କୁମାର ସାମଲ ଏବଂ ଗୋପବନ୍ଧୁ ଦାସ ଗ୍ରୁପ ସମ ହସ୍ପିଟାଲରେ ପହଞ୍ଚି 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଥିସହିତ ପ୍ରଶାସନ, ସ୍ବେଚ୍ଛାସେବୀ, ବଦାନ୍ୟ ବ୍ୟକ୍ତିମାନଙ୍କୁ ଶୁଭଜିତ ନାୟକଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। କୋରାଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଆଜ୍ଞା ନମସ୍କାର, ମୁଁ ସୁନୀଲ କୁମାର ଓଝା, ସାଇ କ୍ରୀସ୍ନା ଫାଉଣ୍ଡେସନ ସହାୟତା। ଭାଇଙ୍କ, ତାଙ୍କ ପୁଅଙ୍କ ଦେହ କ୍ୟାନ୍ସରରେ ପୀଡ଼ିତ। 12 ବର୍ଷରେ, 12 ବର୍ଷ ତାଙ୍କ ପୁଅକୁ ହେଇଛି, କ୍ୟାନ୍ସର ପୀଡ଼ିତ। ଗୋପବନ୍ଧୁ ଭାଇଙ୍କ ପରାମର୍ଶେ ଆମେ ଭାଇଙ୍କୁ ଆସିକି କିଛି ସହାୟତା ରାଶି ଆଜି ପ୍ରଦାନ
ଆଜ୍ଞା, ଇନକମ୍ ନାହିଁ। ଆଉ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନକୁ, ଆମକୁ କିଛି ସରକାରୀ ସାହାଯ୍ୟ ଆଉ ସେମାନେ ଯଦି କିଛି ଆମକୁ ସରକାରୀ ସାହାଯ୍ୟ କରନ୍ତେ, ତାହେଲେ ଭଗବାନ ତାଙ୍କର ମଙ୍ଗଳ କରନ୍ତେ। ଆମର ତ ବହୁତ ଲମ୍ବା ଟ୍ରିଟମେଣ୍ଟ ଚାଲିବ ଏଥିରେ, ସେମାନେ ଦେଖୁଛନ୍ତି, ଲମ୍ବା ଟ୍ରିଟମେଣ୍ଟ ଚାଲିବ। କମ୍ ସେ କମ୍ ଯେଉଁ ଆମର 2 ବର୍ଷ ପାଖାପାଖି ଟ୍ରିଟମେଣ୍ଟ ଏଥିରେ ହେଇଯାଉଛି। ଆମକୁ କିଛି ସାହାଯ୍ୟ କରନ୍ତୁ।
ସମାଜସେବୀ କି ସାହାଯ୍ୟ କଲେ ମୋ ପୁଅର କିଛି
ସମାଜସେବୀ ସାହାଯ୍ୟ କରିବେ।